ଓଡ଼ିଶା ଏକାକୀ କରୁଛି ବାତ୍ୟା ମୁକାବିଲା। କୁଆଡ଼େ ଗଲା କେନ୍ଦ୍ରର ଦୀର୍ଘମିଆଦୀ ଯୋଜନା? ସ୍ଥାୟୀ ସୁରକ୍ଷା ଯୋଜନା ପାଇଁ ଅର୍ଥ ଦେବ ତ କେନ୍ଦ୍ର? ରାଜ୍ୟ ବିଜେପିର ଅଜବ ଯୁକ୍ତି, ଦିଅ ମାଷ୍ଟର ପ୍ଲାନ୍। ଆଗୁଆ ସୂଚନା କି ପ୍ରସ୍ତୁତି ନଥିବାରୁ 1999 ମହାବାତ୍ୟାରେ 10,000ରୁ ଅଧିକ ଲୋକଙ୍କର ଜୀବନ ଗଲା। ଏହାପରେ ନବୀନ ପଟ୍ଟନାୟକଙ୍କ 21 ବର୍ଷର ସରକାର 8ରୁ ଅଧିକ ବାତ୍ୟାର ସଫଳତାର ସହିତ ମୁକାବିଲା କରିଛି। ଏହାର ଅର୍ଥ ଓଡ଼ିଶାର ଭୌଗୋଳିକ ସ୍ଥିତି ଅନୁସାରେ ପ୍ରତିବର୍ଷ ବାତ୍ୟାର ସମ୍ଭାବନା ରହିଛି, ଯାହାର ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ଦରକାର। ଏଥିପାଇଁ ପ୍ରଚୁର ଅର୍ଥ ବି ଦରକାର, ଯାହାର ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖରେ ରଖିଛନ୍ତି ରାଜ୍ୟ ସରକାର। ହେଲେ କେନ୍ଦ୍ର ଏହାକୁ କଣ ନଜରଅନ୍ଦାଜ କରିଚାଲିଛି କି? ଏଭଳି ସ୍ଥିତିରେ କଂଗ୍ରେସ ଅଭିଯୋଗ କରିଛି, କେନ୍ଦ୍ର ପାଖରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ଦୀର୍ଘସୂତ୍ରୀ ଯୋଜନା ନାହିଁ। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ସ୍ଥାୟୀ ସୁରକ୍ଷା ପ୍ରଦାନ ପାଇଁ କେନ୍ଦ୍ର ସରକାର ସବୁ ପଦକ୍ଷେପ ନେଉଥିବା କହି ରାଜ୍ୟଠୁ ମାଷ୍ଟର ପ୍ଲାନ୍ ଦାବି କରିଛି ବିଜେପି, ଯାହା ସମସ୍ତଙ୍କୁ ଚକିତ କରିଛି। ଉତ୍ତରରେ ବିଜେଡି କଟାକ୍ଷ କରି କହିଛି, ମାଷ୍ଟର ପ୍ଲାନ୍ କେନ୍ଦ୍ରକୁ ଦିଆସରିଥିବା ବିଷୟରେ ରାଜ୍ୟ ବିଜେପି ତାହେଲେ ଅବଗତ ନାହିଁ।
ଯେ ସେଥିରେ ଓଡ଼ିଶା ସରକାରର ବି ପ୍ରମୁଖ ଭୂମିକା ରହିବ ଏବଂ ତାର ମାଷ୍ଟର ପ୍ଲାନ୍ଟା କିଏ କରିବ? ମାଷ୍ଟର ପ୍ଲାନ୍ ରାଜ୍ୟ କରିବ। କ'ଣ ମାଷ୍ଟର ପ୍ଲାନ୍ କରିଛନ୍ତି ତାର ତଥ୍ୟ ବି କେନ୍ଦ୍ରକୁ ଏବଂ ଓଡ଼ିଶାବାସୀଙ୍କୁ ଦେବା କଥା।
ଆଙ୍କର କିଛି ସବୁ ବିପର୍ଯ୍ୟୟ ଆଣିବାରେ ହେଉଛନ୍ତି ମାଷ୍ଟର। 480 କିଲୋମିଟରକୁ 240 ଭିତରୁ 400 କିଲୋମିଟରରେ ଆମର ପ୍ରାଚୀର ହେବ, କାରଣ ଆଉ ସବୁଗୁଡ଼ାକ ସହର ହୋଇଗଲାଣି।
ପ୍ରତିବର୍ଷ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଏ ଦୃଷ୍ଟିରୁ ଓଡ଼ିଶାକୁ ଆଜି ସ୍ପେଶାଲ କେସ୍ କନସିଡର କରିବା ଉଚିତ କେନ୍ଦ୍ର ସରକାର, ଏବଂ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ତିଆରି କରିବେ, କେନ୍ଦ୍ର ସରକାର ଆପ୍ରୁଭାଲ କରିବେ।
ରାଜ୍ୟ ଦେଇଛନ୍ତି ଏଇଟା ସବୁ?
ରାଜ୍ୟ ଏ ସଂକ୍ରାନ୍ତରେ ପ୍ରସ୍ତୁତ ହୋଇଛି।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ଓଡ଼ିଶାକୁ ଆଗକୁ ଅଧିକ ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ। ଏହାର ସ୍ଥାୟୀ ସୁରକ୍ଷା ପାଇଁ ବିଭିନ୍ନ ଦିଗରେ ଅର୍ଥ ଖର୍ଚ୍ଚ ହୋଇଥାଏ। ସମୁଦ୍ର କୂଳରେ ହେନ୍ତାଳ ବନ ସୃଷ୍ଟି କଲେ ସାମୁଦ୍ରିକ ଝଡ଼ର ଶକ୍ତି କମିଥାଏ। କୂଳ ଲଙ୍ଘୁଥିବାରୁ ସମୁଦ୍ର ପାଖରେ 10 ଫୁଟ ଉଚ୍ଚତାର କଂକ୍ରିଟ ପାଚେରୀ ନିର୍ମାଣର ଆବଶ୍ୟକତା ରହିଛି। ଏଥିରେ ଅଧିକ ଖର୍ଚ୍ଚ ଥିବାରୁ ଅଧିକ ବାତ୍ୟା ପ୍ରଭାବିତ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯିବା ଦରକାର। ମାଟି ତଳ କେବଲିଂ କଲେ ବିଜୁଳି ସରବରାହ ସେତେ ପ୍ରଭାବିତ ହେବ ନାହିଁ।
ଇକୋସିଷ୍ଟମକୁ ଆମେ କେମିତି ପ୍ରିଜର୍ଭ କରିବା, ତା ସହିତ ଅଧିକ ଗଛ ଲଗାଇବା, ହେନ୍ତାଳବନ ଲଗାଇବା, ପାଣିଟାକୁ ଭିତରକୁ ଯିବନି ସେଇଟା ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଆମର ଭୌଗୋଳିକ ସ୍ଥିତି ଅନୁସାରେ ତାକୁ ଆମେ ଆଡାପ୍ଟ କରିବା, ତାହେଲେ ହୁଏତ ଆମେ ଦୀର୍ଘସ୍ଥାୟୀ ପ୍ରତିକାର କରିପାରିବା। କେବଳ ଇଞ୍ଜିନିୟରିଂ ୱାଲ୍ ନୁହେଁ, ଏହା ସହିତ ଇକୋଲୋଜିକାଲ ବାୟୋଲୋଜିକାଲ ୱାଲ୍ ମଧ୍ୟ ଦରକାର।
ବାତ୍ୟା ମୁକାବିଲା ପାଇଁ ନିଜସ୍ୱ ପାଣ୍ଠିରୁ ପ୍ରସ୍ତୁତି କରୁଛନ୍ତି ଓଡ଼ିଶା ସରକାର। ହେଲେ ବାତ୍ୟା ପ୍ରବଣ ଓଡ଼ିଶାର ସ୍ଥାୟୀ ସୁରକ୍ଷା ପାଇଁ କେନ୍ଦ୍ର ସରକାର ହାତ ଖୋଲି ରାଜ୍ୟରେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।